ମୃତ୍ୟୁ ପରେ ଶବକୁ କ'ଣ ପାଇଁ ଏକା ଛଡାଯାଏନି, ଆପଣ ଜାଣିଲେ ତାଜୁବ ହୋଇଯିବେ। ମୃତ ବ୍ୟକ୍ତିର ଶବକୁ ଏକୁଟିଆ ନ ଛଡାଯିବାର ସବୁଠାରୁ ମୁଖ୍ୟ କାରଣ କ'ଣ? ଶବକୁ ଏକୁଟିଆ କ'ଣ ପାଇଁ ଛଡାଯାଏ ନାହିଁ? ବନ୍ଧୁଗଣ, ଦିନ ପରେ ରାତି ହେବା ଯେପରି ସୁନିଶ୍ଚିତ ଅଟେ, ସେହିପରି ଏହି ପୃଥିବୀ ପୃଷ୍ଠରେ ଜନ୍ମ ହୋଇଥିବା ପ୍ରାଣୀ ଦିନେ ନା ଦିନେ ମୃତ୍ୟୁବରଣ କରିବ, ତାହା ମଧ୍ୟ ନିଶ୍ଚିତ ଅଟେ। ହିନ୍ଦୁ ଧର୍ମରେ ବ୍ୟକ୍ତିର ମୃତ୍ୟୁ ପରେ ଶବକୁ ଜଳାଯାଇଥାଏ। ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ଅର୍ଥାତ୍ ସନ୍ଧ୍ୟା ସମୟରେ ହୋଇଥାଏ, ତେବେ ସେହି ବ୍ୟକ୍ତିର ଅନ୍ତିମ ସଂସ୍କାର ତା ପରଦିନ ସକାଳେ ଯାଇ କରାଯାଇଥାଏ। ତେବେ ମୃତ ବ୍ୟକ୍ତିର ଅନ୍ତିମ ସଂସ୍କାର ନ ହେବା ପର୍ଯ୍ୟନ୍ତ ବ୍ୟକ୍ତିର ଶବକୁ ଏକୁଟିଆ ଛଡ଼ାଯାଇନଥାଏ। ତେବେ ଏହା ପଛରେ ଥିବା କାରଣ ସମ୍ପର୍କରେ ଚାଲନ୍ତୁ ଏଠାରେ ଜାଣିବା। ସୂର୍ଯ୍ୟାସ୍ତ ପରେ ଅଥବା ପଞ୍ଚକ ସମୟରେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଗଲେ ସେହି ସମୟରେ ତାହାର ଅନ୍ତିମ ସଂସ୍କାର କରା ନଯାଇ ତା ପରଦିନ ସକାଳେ କରାଯାଇଥାଏ। କାରଣ ଯଦି ସେହି ସମୟରେ ଶବର ଦାହ କରାଯାଇଥାଏ, ତେବେ ସେହି ଆତ୍ମାକୁ ମୋକ୍ଷ ପ୍ରାପ୍ତି ହୋଇନଥାଏ। ତେବେ ରାତ୍ରିରେ ଯଦି କାହାର ମୃତ୍ୟୁ ହୋଇଯାଇଥାଏ, ତେବେ ଶବକୁ ଶ୍ମଶାନକୁ ନ ନେଇ ଘରେ ଆସନ୍ତା ସକାଳ ପର୍ଯ୍ୟନ୍ତ ରଖାଯାଇଥାଏ। ମୃତ ବ୍ୟକ୍ତିର ଶବକୁ ଏକୁଟିଆ ନ ଛଡ଼ାଯିବାର ସବୁଠାରୁ ମୁଖ୍ୟ କାରଣ ହେଉଛି, ଶବକୁ ଏକୁଟିଆ ଛଡ଼ାଗଲେ ହୁଏତ କୁକୁର ବିଲେଇ ଆସି ତାହାକୁ ଖାଇଯାଇପାରନ୍ତି। ଗରୁଡ଼ ପୁରାଣ ଅନୁସାରେ ଏପରି ହେଲେ ସେହି ବ୍ୟକ୍ତିର ଆତ୍ମାକୁ ଯମଲୋକ ଯିବା ବାଟରେ ବହୁତ କଷ୍ଟ ଯନ୍ତ୍ରଣାର ସାମ୍ନା କରିବାକୁ ପଡ଼ିଥାଏ। ଶବକୁ ଏକୁଟିଆ ଛାଡ଼ିଦେଲେ ସେଥିରୁ ଦୁର୍ଗନ୍ଧ ବାହାରିବାରେ ଲାଗିଥାଏ। ତେଣୁ ଶବକୁ ଏକୁଟିଆ ନ ଛାଡ଼ି କେହି ନା କେହି ଲୋକ ଶବ ପାଖରେ ରହି ସେଠାରେ ଦୁର୍ଗନ୍ଧ ନ ହେବା ପାଇଁ ଧୂପକାଠି ଜଳାଇଥାନ୍ତି। ସୂର୍ଯ୍ୟାସ୍ତ ପରେ ଯଦି କାହାର ଅନ୍ତିମ ସଂସ୍କାର କରାଯାଏ, ତେବେ ସେହି ଆତ୍ମା ପ୍ରେତାତ୍ମା, ଅସୁର, ଦାନବ ଅଥବା ପିଶାଚ ଯୋନିରେ ଜନ୍ମ ନେଇଥାଏ। ତେଣୁ ହିନ୍ଦୁ ଧର୍ମରେ ରାତ୍ରି ସମୟରେ ଅନ୍ତିମ ସଂସ୍କାର କରିବା ପାଇଁ ବାରଣ କରାଯାଇଛି।